ସରକାରଙ୍କ ବଡ଼ ଘୋଷଣା। ସ୍କୁଲ ଛାତ୍ରୀ ଗର୍ଭବତୀ ହେଲେ ମିଳିବ ଲକ୍ଷେ ଟଙ୍କା। ଜନସଂଖ୍ୟା ବୃଦ୍ଧି କରିବା ପାଇଁ ଏଭଳି ପଦକ୍ଷେପ। ସ୍କୁଲ ଛାତ୍ରୀ ଯଦି ଗର୍ଭବତୀ ହେଉଛନ୍ତି ଆଉ ପ୍ରସବ କରୁଛନ୍ତି, ତେବେ ସେମାନଙ୍କୁ ଲକ୍ଷେ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। କଥାଟା ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ସତ। ପ୍ରଜନନ ହାର ହ୍ରାସ ପାଉଥିବାରୁ ଚିନ୍ତାରେ ଅଛନ୍ତି ପୁଟିନ ସରକାର। ଆଉ ଜନସଂଖ୍ୟା ବୃଦ୍ଧି କରିବାକୁ ଏଭଳି ପଦକ୍ଷେପ ଉଠାଇଛନ୍ତି। ରୁଷରେ ଜନ୍ମହାର ହ୍ରାସ ପାଉଥିବା ପରିପ୍ରେକ୍ଷୀରେ ଦେଶର ଅନେକ ଅଞ୍ଚଳରେ ସ୍କୁଲ ଛାତ୍ରୀମାନଙ୍କୁ ସନ୍ତାନ ଜନ୍ମ ଦେବା ଏବଂ ଲାଳନ ପାଳନ କରିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପୁଟିନ ପ୍ରଶାସନ ଘୋଷଣା କରିଛନ୍ତି। ସ୍କୁଲ ଛାତ୍ରୀ ଗର୍ଭବତୀ ହେଲେ ସେମାନଙ୍କ ପରିବାରକୁ 1 ଲକ୍ଷ ରୁବଲ, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବାକୁ ନିଷ୍ପତ୍ତି ନେଇଛନ୍ତି ପୁଟିନ ସରକାର। ଦେଶର ଜନସଂଖ୍ୟା ହ୍ରାସକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଥିବା କୁହାଯାଇଛି। 2023ରେ ରୁଷିଆର ପ୍ରଜନନ ହାର ମହିଳା ପିଛା ମାତ୍ର 1.41 ଜନ୍ମ, ଯାହା ଜନସଂଖ୍ୟା ବଜାୟ ରଖିବା ପାଇଁ ଆବଶ୍ୟକ 2.05ରୁ ବହୁତ କମ୍। ତେଣୁ ସରକାର ଏବେ ଏହାକୁ ବିସ୍ତାର କରିବାକୁ ଅଣ୍ଟା ଭିଡ଼ିଛନ୍ତି। ରୁଷିଆନ ପବ୍ଲିକ ଓପିନିଅନ ରିସର୍ଚ୍ଚ ସେଣ୍ଟରର ଏକ ସର୍ଭେ ଅନୁଯାୟୀ 43% ରୁଷିଆବାସୀ ଏହି ନୀତିକୁ ସମର୍ଥନ କରୁଛନ୍ତି, ଯେତେବେଳେ 40ରୁ ଅଧିକ ଏହାକୁ ବିରୋଧ ମଧ୍ୟ କରୁଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧରେ ପ୍ରତିଦିନ ସୈନିକମାନେ ପ୍ରାଣ ହରାଉଛନ୍ତି। ଅନୁମାନ କରାଯାଉଛି, ଏହି ସଂଘର୍ଷରେ ପ୍ରାୟ 2,50,000 ରୁଷିଆର ସୈନିକଙ୍କର ମୃତ୍ୟୁ ହୋଇଛି ଏବଂ ଲକ୍ଷ ଲକ୍ଷ ଯୁବ ଶିକ୍ଷିତ ପୁରୁଷ ସେନାରେ ଭର୍ତ୍ତି ଭୟରେ ଦେଶ ଛାଡ଼ି ପଳାୟନ କରିଛନ୍ତି। ତେଣୁ ଆର୍ଥିକ ପ୍ରୋତ୍ସାହନ ସହିତ ରୁଷ ସରକାର ସନ୍ତାନ ଜନ୍ମ ପାଇଁ ଲୋକଙ୍କ ଉପରେ ଚାପ ପକାଉଥିବା ମଧ୍ୟ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।